ଥୋରିଆ ସମାଜ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଗାଲୁପଡ଼ା ନିକଟସ୍ଥ ଅଳକା ନଦୀରେ ନିଖିଳ ଉତ୍କଳ ଥୋରିଆ ସମାଜ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା କନକପ୍ରଭା ଲେଙ୍କା, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ ଯୋଗଦେଇ ବୋଇତ ବନ୍ଦାଣ କରିଥିଲେ। ଉତ୍କଳୀୟ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଥୋରିଆ ସମାଜ ପକ୍ଷରୁ ଏହି ବୋଇତ ବନ୍ଦାଣ ଉତ୍ସବ ଆୟୋଜନ କରାଯାଇଥିଲା। ଏହି ଅବସରରେ ଅତିଥିମାନଙ୍କୁ ଏକ ଶୋଭାଯାତ୍ରାରେ ଅଳକା ନଦୀ କୂଳରେ ପହଞ୍ଚିଥିଲା। ପରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜାପାଠ କରାଯାଇ ବୋଇତକୁ ବନ୍ଦାପନା କରାଯାଇଥିଲା। ଏହି ବୋଇତ ବନ୍ଦାଣ ଉତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶତାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତ ଜଗତସିଂହବାସୀଙ୍କୁ ମୋର ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହା ହେଉଛି ଏକ ପୌରାଣିକ ପରମ୍ପରା। ଏ ପରମ୍ପରା ବଜାୟ ରଖିବା ପାଇଁ ଏ ଯେଉଁ ପ୍ରୟାସ, ନିଶ୍ଚୟ ଭାବେ ସ୍ୱାଗତଯୋଗ୍ୟ। ଥୁରିଆ ସମାଜ ସଂଘ ତରଫରୁ ଆଜି ଯେଉଁ ବୋଇତ ବନ୍ଦାଣ ଉତ୍ସବ ରହିଥିଲା, ସେ ଉତ୍ସବରେ ଆମେ କରିବାର ମୁଖ୍ୟ କାରଣ ଯେ ଏହା ହେଉଛି ଓଡ଼ିଆମାନଙ୍କ ବଡ଼ ବଡ଼ ପର୍ବ। ସାଧବ ବୋହୂମାନେ ତାଙ୍କର ଯେଉଁ ସାଧବମାନେ ଯାଆନ୍ତି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ବିଦେଶକୁ, ଯେମିତି ବିଦେଶରୁ ଭଲ ଭାବେ ଫେରିବେ, ସୁରକ୍ଷିତ ଫେରିବେ ଓ ଭଲ ବାଣିଜ୍ୟ ବ୍ୟବସାୟ କରି ଲାଭଦାୟକ ଭାବରେ ଫେରିବେ, ସେଥିପାଇଁ ପ୍ରଭୁଙ୍କ ପାଖରେ ସେ ପ୍ରାର୍ଥନା କରି ଏହି ବନ୍ଦାଣ କରିଥାନ୍ତି।
ଓଡ଼ିଆ ସଂସ୍କୃତିର ମହାନ ପର୍ବ ଆଜିର ଏ ଯେଉଁ ବୋଇତ ବନ୍ଦାଣ ଉତ୍ସବ। କାର୍ତ୍ତିକ ପୂର୍ଣ୍ଣମୀରେ ଅତୀତର ସାଧବମାନେ, ଓଡ଼ିଆ ସାଧବମାନେ ଯାଇ ଦେଶ ବିଦେଶରେ ଯେଉଁ ସଂସ୍କୃତି ପରମ୍ପରା ସୃଷ୍ଟି କରିଥିଲେ ବ୍ୟବସାୟ ବାଣିଜ୍ୟ କରିବାର, ଆଜି ସେଇ ସ୍ମୃତିରେ ଓଡ଼ିଆ ଜାତି ସେ ସଂସ୍କୃତିକି ବଞ୍ଚେଇ ରଖିଛି। ଏବଂ ଆଜି ଗାଲୁପଡ଼ାରେ ସ୍ଥାନୀୟ ଅଧିବାସୀ, ସ୍ଥାନୀୟ ଯୁବକ ଏବଂ ସମସ୍ତଙ୍କର ସମ୍ମିଳିତ ପ୍ରଚେଷ୍ଟାରେ ଅଳକା ନଦୀରେ ଆଜି ଯେଉଁ ବୋଇତ ବନ୍ଦାଣ ଉତ୍ସବ ହେଲା, ସେଥିରେ ମୁଁ ଅଭିନନ୍ଦନ ଜଣାଉଛି ଅଞ୍ଚଳବାସୀକି, ଏ ୱାର୍ଡ଼ର ସମସ୍ତ ଭାଇ ଭଉଣୀମାନଙ୍କୁ। ଜଗତସିଂହପୁରରେ ଏ ସଂସ୍କୃତିରେ ପାଳନ କରିବାରେ ପଛେଇ ଯାଇନି, ୟାକୁ ସେମାନେ ପ୍ରତିପାଦିତ କରିଛନ୍ତି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।